ପୁରା 11 ମାସ ହେଇଗଲାଣି। ମ୍ୟାଡ଼ାମ୍ କହିଲେ ବର୍ତ୍ତମାନ ସାର୍ ଆସୁନାହାନ୍ତି, ତାଙ୍କ ଏଇ ଅଫିସ୍ ସବୁ ତାଲା ପଡ଼ିଛି। ଏଠି 10 ଖଣ୍ଡ ପଞ୍ଚାୟତର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଔଷଧ ବିତରଣ କେନ୍ଦ୍ର, ଦିଦିମାନେ ଯାହା ଦେଉଛନ୍ତି ସେତିକି। ମ୍ୟାମ୍, ପୁରା 11 ମାସ ହେଲା ଆସୁନାହାନ୍ତି ଡାକ୍ତର ବାବୁ, ନାଇଁ କି? ହଉ, ଠିକ୍ ଅଛି। ଏଠି ପବ୍ଲିକ୍ ଯାହା ଆସୁଛନ୍ତି, କିନ୍ତୁ ସାର୍ ନାହାନ୍ତି, ବଡ଼ ହଇରାଣ। କିନ୍ତୁ ଘର ତିଆରି ଚାଲିଛି, ପାଚେରୀ ଭାଙ୍ଗି ନଷ୍ଟ ହେଇଯାଇଛି, ଚତୁର୍ଦିଗ ମଇଳା ଆବର୍ଜନା ପରିପୂର୍ଣ୍ଣ। ଇଏ ଆମ ସରକାରୀ ଡାକ୍ତରଖାନା, ପିପିଲିରୁ କୋଣାର୍କ, ଆଉ ତାରି ମଝିରେ ଅବସ୍ଥିତ ରେଞ୍ଜ ହସ୍ପିଟାଲ, ପିପିଲି ଠାରୁ 8 କିଲୋ ଦୂରତ୍ୱରେ। ୟାର ଅବସ୍ଥା ବର୍ତ୍ତମାନ ଅତି ଶୋଚନୀୟ। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ଯଦି ପ୍ରଶାସନ ଏହା ପ୍ରତି ଟିକିଏ ଦୃଷ୍ଟି ଦିଅନ୍ତେ, ଇଏ 10 ଖଣ୍ଡ ମୌଜାର ଲୋକମାନେ ଉପକୃତ ହୁଅନ୍ତେ। ତେଣୁ ଅନୁରୋଧ, ତୁରନ୍ତ ଏଠି ଜଣେ ଭଲ ଡକ୍ଟରଙ୍କୁ ପଠାନ୍ତୁ, ଆମେମାନେ ବହୁତ ଖୁସି ହେବୁ। ଯଦି ଏହା ପ୍ରତି ଦୃଷ୍ଟି ନଦେବେ, ତେବେ ଇଏ ଆଖପାଖ ଲୋକମାନେ ଭବିଷ୍ୟତରେ ନିଶ୍ଚିତ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ। ଜୟ ଜଗନ୍ନାଥ।